ତାଙ୍କର ଷ୍ଟେନୋ ନା କି ମୁଁ ଜାଣିନି।
ନିର୍ବାଚନ ପାଇଁ ପ୍ରାର୍ଥୀ ହେଇଛନ୍ତି। ତେବେ ଆପଣଙ୍କର ଏଇ ନିର୍ବାଚନର ମୁଖ୍ୟ ମୁଦ୍ଦା କ'ଣ ରହିବ ଏବଂ ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି, ବିଜୁ ଜନତା ଦଳ ଯେଉଁ ହିସାବରେ ବାଇ ଇଲେକ୍ସନ ଗୁଡ଼ାକ ଲଢ଼ିଥାଏ ଏବଂ ବ୍ୟୟବହୁଳ ହେଇଥାଏ, ଭୋଟ ଉପରେ ନୋଟ୍ର ମାଡ଼ ହେଇଥାଏ, ଆପଣ କିଭଳି ଭାବରେ ଏଇ ନିର୍ବାଚନରେ ଓହ୍ଲାଇବେ ଏବଂ କ'ଣ ରହିଛି ମୁଖ୍ୟ ମୁଦ୍ଦା?
ଆମେ ବିଜେଡି ଆଉ ବିଜେପି ଦୁହେଁ, କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର, ଏମାନଙ୍କୁ ଆମେ ନିବେଦନ କରୁଛୁ ଯେ 300 ଟଙ୍କାରେ ଯେଉଁ ଭୋଟ ନେଉଛନ୍, ସେଟାକୁ ଟିକେ ରେଟ୍ ବଢ଼ଉନ୍। ଏଥର 1000, 2000, 3000 କରୁନ୍, କାରଣ ଦରଦାମ ବହୁତ ବଢ଼ିଗଲାନ। ଦରଦାମ ଯେନ୍ ହିସାବରେ ବଢ଼ିଲାନ, ସେ ହିସାବରେ ଆମର ଭୋଟରମାନଙ୍କର ରେଟ୍ ବି ଟିକେ ବଢ଼ଉନ୍। ଆଉ ରହିଲା କଥା କମ୍ୟୁନିଷ୍ଟ ପାର୍ଟିର ନିର୍ବାଚନ ଲଢ଼ବାର କଥା, କମ୍ୟୁନିଷ୍ଟ ପାର୍ଟି ନିର୍ବାଚନକୁ ଆନ୍ଦୋଳନ ହିସାବରେ ଆମେ ନେସୁ। ତ ଆମର ଯେଉଁ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀର ଏବଂ ଝାରସୁଗୁଡ଼ା ଜିଲ୍ଲାବାସୀ ଆଜି ଯେଉଁ ପ୍ରକାର ବିଦ୍ୟୁତ କାଟ, 6ରୁ 7 ଘଣ୍ଟା ବିଦ୍ୟୁତ କାଟ ହେଉଛି, ଯେଉଁ ପ୍ରକାର ମାନେ ଆପଣଙ୍କର ଟାଟା କମ୍ପାନୀ ଇଲେକ୍ଟ୍ରିକ୍ ଯେଉଁ ପ୍ରକାର ଜୁଲୁମ କରୁଛି, ଲୋକମାନଙ୍କର କାଟୁଛି ଲାଇନ୍, ଯେଉଁ ପ୍ରକାର ଆଜି ବନ୍ଧ କଟା, ନଦୀ ନାଳ କେଉଁଠି ପାଣି ନାହିଁ, ଯେଉଁ ପ୍ରକାର ଚାଷୀର ଆଜି ଯେଉଁ ଟଙ୍କା ଲୁଟ୍ ହେଇଛି, ଆଜି ଯେଉଁ ପ୍ରକାର ଚାଷୀମାନଙ୍କୁ ଗତ ନିର୍ବାଚନ ପୂର୍ବରୁ ଆପଣଙ୍କର ନବୀନ ବାବୁ ଆଉ ମୋଦି ବହୁତ ଘୋଷଣା କରିଥିଲେ, ଯେନ୍ତା ଆପଣଙ୍କର ଗୋଟେ ଉଦ୍ଘାଟନ କରିଥିଲେ ଯେ 2000 ପରିବାରକୁ ପଟା ଦେମୁ କୁଡ଼ି ଅଞ୍ଚଳ ବାଲାକୁ। ଆଜି ତାର କାଣା ହେଲା? ଆପଣଙ୍କର ଚାଷୀମାନଙ୍କୁ ଇନପୁଟ୍ ସବସିଡ଼ି ପଇସା ଦେମି ବୋଲି ଘୋଷଣା କରିଥିଲେ, ସେଟା କାଣା ହେଲା? ଆପଣଙ୍କର ଯେନ୍ ଘର ବନାବାର ଲାଗି ଯେନ୍ ପଇସା 5000 ଟଙ୍କା ଦେମି ବୋଲିଥିଲେ, ସେଟା କାଣା ହେଲା? ତ ଆମେ ଇଏ ସବୁ ଲୋକମାନଙ୍କର ଯେଉଁ ଶିକ୍ଷା, ସ୍ୱାସ୍ଥ୍ୟ, ପାଣି, ଯେଉଁଟା ମୌଳିକ ସବୁ ସମସ୍ୟା, ଯେଉଁଟା ଆମର ଜିଲ୍ଲାର ଜିଲ୍ଲା ଖଣିଜ ପାଣ୍ଠି ଏବଂ CSR ପାଣ୍ଠି, ଯେଉଁଟା ହଜାର ହଜାର କୋଟି ଟଙ୍କା ଗତ 3 ବର୍ଷ ପୂର୍ବରୁ ଯେଉଁ ଲୋକମାନେ 300 ଟଙ୍କା, 200 ଟଙ୍କାରେ ଭୋଟ ଦେଇଥିଲେ, ଆଜି ସମୟ ଆସିଛି ଯେ 3 ବର୍ଷ ଭିତରେ ଯେଉଁ ଆପଣଙ୍କର ଝାରସୁଗୁଡ଼ା ଜିଲ୍ଲାର ଯେଉଁ DMF fund ଆଉ CSR fund, ଯେଉଁଟାକୁ କେନ୍ଦ୍ର ସରକାର, ରାଜ୍ୟ ସରକାର ଏମାନେ ପ୍ରାଇଭେଟ୍ ହସ୍ପିଟାଲ, ପ୍ରାଇଭେଟ୍ ଏୟାରପୋର୍ଟ, ଆପଣଙ୍କର ପ୍ରାଇଭେଟ୍ ସ୍କୁଲ, ଏମାନଙ୍କୁ ଯେଉଁ ଟଙ୍କା ଆମର ଦେଇକରି ଲୁଟ୍ କରିଛନ୍, ଏ ଟଙ୍କାକୁ ନେଇକରି ଆମେ ଲୋକଙ୍କର କାମ କରବାର୍ ଲାଗି ଲଢ଼ବୁ। ଏଇଟା ହେଉଛି ଆମର ମୁଦ୍ଦା।
ରମେଶ ତ୍ରିପାଠୀ ଜିନ୍ଦାବାଦ!
ଜିନ୍ଦାବାଦ, ଜିନ୍ଦାବାଦ!
ରମେଶ ତ୍ରିପାଠୀ ଜିନ୍ଦାବାଦ!
ଜିନ୍ଦାବାଦ, ଜିନ୍ଦାବାଦ!
ଆପଣ ସିପିଆଇର ଜିଲ୍ଲା ସେକ୍ରେଟାରୀ ଅଛନ୍ତି ଆପଣ।